ମୋ ଜିଲ୍ଲା ଢେଙ୍କାନାଳ ଜିଲ୍ଲା ଆଜ୍ଞା, ଢେଙ୍କାନାଳ ଜିଲ୍ଲାରେ 9ଟା ପାଇଁ କୋଟି କୋଟି ଟଙ୍କା ନେଇଗଲେ, ଗୋଟେ ବି ହେଲାନି। ଆପଣଙ୍କ ଜିଲ୍ଲା ସୋନପୁର, if I am not wrong, ସୋନପୁରରେ ଆଜ୍ଞା 6ଟାରୁ ଗୋଟେ ବି ହେଇନି। ଆପଣ ଲୋକିଲାତି କରୁଛନ୍ତି ଆପଣଙ୍କର ଦଳ ପାଇଁ।
କାହିଁକି ଆକ୍ସନ ହେଉନାହିଁ?
ଆପଣଙ୍କ ପାଇଁ ମାଟି ଆଗ ନୁହଁ, ପାର୍ଟି ଆଗ।
ଯେଉଁମାନେ ନେଇଛନ୍ତି କାହିଁକି ତାଙ୍କ ଉପରେ ଆକ୍ସନ ହେଉନାହିଁ? ଠିକାଦାର ମାନଙ୍କ ଉପରେ ଆପଣ ବାରମ୍ବାର ବାରମ୍ବାର ଜଣଙ୍କ ନାଁ ଆପଣ ଚ୍ୟାନେଲ ନେଉଛି, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁ ଆପଣ ବାରମ୍ବାର ନେଉଛନ୍ତି।
ଅଫକୋର୍ସ ନେବି, ଅଫକୋର୍ସ ନେବି।
ଆପଣ ତାହେଲେ ସରକାରକୁ ଆସିବା ପୂର୍ବରୁ କହୁଥିଲେ ତାଙ୍କ ଉପରେ ତାଙ୍କ ଅଣ୍ଟା ଭଙ୍ଗା ହେବ। ଦୁର୍ଗାଶିଷ ଭାଇ, ଏ ସରକାର ଭିତରେ କିଛି ନା କିଛି ରହିଛି, ଭିତିରି କଥା ରହିଛି, ଏଇଟା ଜନସାଧାରଣ ଉପଲବ୍ଧି କରୁଛନ୍ତି।
ଆପଣ କହୁନାହାନ୍ତି, ଆପଣ କୁହନ୍ତୁ ଭିତରି କଥାଟା କ'ଣ, ଆପଣ କୁହନ୍ତୁ।
ଆପଣ ଖାଲି ଟିଭି ଚ୍ୟାନେଲରେ କହିଦେଲେ ହେବ ନାହିଁ।
କିଶୋର ବାବୁ, ଆପଣ କହୁନାହାନ୍ତି।
କାହିଁକି ଆକ୍ସନ ଦିଆଯାଉନାହିଁ?
କିଶୋର ବାବୁ, ଆପଣ କୁହନ୍ତୁ।
ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କ ଉପରେ ତାହେଲେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଇଏ ପବ୍ଲିକ ଶୁଣନ୍ତୁ, ଇଏ ଲାଇଭ୍ ଶୋ, ଇଏ ଲାଇଭ୍ ଶୋ, ଦର୍ଶକ ଆପଣ ଦେଖୁଛନ୍ତି।
ମୁଁ କହୁଛି ତ, ମୁଁ କହୁଛି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଆପଣ ଯଦି ଜାଣିଛନ୍ତି କହୁନାହାନ୍ତି। ମୁଁ ତ ଆପଣଙ୍କୁ ପୁରା ଫ୍ରି ଛାଡ଼ିଲି। ଆପଣ କୁହନ୍ତୁ, ଆପଣ କୁହନ୍ତୁ। ଯଦି ସନ୍ଦେହ ହେଉଛି ଭିତରି କଥା, ଆପଣ ଓପନଲି କୁହନ୍ତୁ, କୁହନ୍ତୁ।
ନା, ଆପଣ ଶୁଣନ୍ତୁ, ମୁଁ ବାରମ୍ବାର ଗୋଟିଏ କଥା, ଜଣଙ୍କ ନାଁ ନିଆଯାଉଛି, ଗୋଟେ ଅପାରଗ ସରକାର 12 ମାସ ହେଇଗଲା, କେତେଟା ପ୍ରକଳ୍ପ କମ୍ପ୍ଲିଟ୍ କରିଛନ୍ତି?
ଆରେ କହୁନାହାନ୍ତି, ସାହସ ଜୁଟେଇ ପାରୁନାହାନ୍ତି କି? ଆରେ କହୁନାହାନ୍ତି କାହିଁକି? ଆରେ କି କିଶୋର ବାବୁ, କି କଥା ଆପଣ କହୁଛନ୍ତି ଭିତରି କଥା, ଆପଣ କହୁନାହାନ୍ତି କାହିଁକି?
ପୂର୍ବ ସରକାର ସମୟରେ ଯଦି 16ଟା ପ୍ରକଳ୍ପ କମ୍ପ୍ଲିଟ୍ ହେଇଥିଲା, ବର୍ତ୍ତମାନ ସରକାର ସମୟରେ କେତେଟା ପ୍ରକଳ୍ପ କମ୍ପ୍ଲିଟ୍ କରିଛନ୍ତି?
ଏତେ ଡର କାହିଁକି ଆପଣଙ୍କୁ? ଆପଣ କହୁନାହାନ୍ତି, ଆପଣ ସାହସ ଜୁଟାନ୍ତୁ, କୁହନ୍ତୁ। ଆଜ୍ଞା 16ଟା ମାନେ ହସ ମାନେ ମତେ କଷ୍ଟ ହେଉଛି।
ନାଇଁ, କେତେଟା ପ୍ରକଳ୍ପ କମ୍ପ୍ଲିଟ୍ କରିଛନ୍ତି?
ଆପଣ କହୁଛନ୍ତି 16ଟା କରି ଛାତି ଚଉଡ଼ା କରିଦେଉଛନ୍ତି।
ମୁଁ ତ କହିଲି ମନ୍ତ୍ରୀ ଆସିକିରି ବୁଲୁଛନ୍ତି,
ପ୍ରକାଶ, ଇଏ ତ ଲଜ୍ଜିତ ହେବା କଥା। 2007ରୁ 16ଟା, ଇଏ ଆଚିଭମେଣ୍ଟ ଆପଣଙ୍କର,
କଷ୍ଟ ଆମକୁ
7
ଇଏ ଆଚିଭମେଣ୍ଟ।
ଲାଗିବ, ଆପଣଙ୍କୁ ନିଶ୍ଚିତ ମାତ୍ରାରେ କଷ୍ଟ ଲାଗିବ।
ପ୍ରକଳ୍ପରୁ 16 ପ୍ରକଳ୍ପ ହେଇଛି ଏବଂ ଏ କଥା କହିବାକୁ ଆପଣଙ୍କୁ ଖରାପ ଲାଗୁନାହିଁ ଯେ
ଦେଖନ୍ତୁ, ମନ୍ତ୍ରୀ ନିଜେ ଆସିଲେ ଆମ ଜିଲ୍ଲାକୁ, ନାଇଁ ଆମ ଜିଲ୍ଲାକୁ ମନ୍ତ୍ରୀ ଆସିଲେ ମନରେଗାରେ ମେସିନ୍ ସିଜ୍ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ହେଲା ତାଙ୍କ ଉପରେ?
ପିଇବା ପାଣି ଏକ ସମ୍ବେଦନଶୀଳ ପ୍ରସଙ୍ଗ।
କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି କି?
ଏ ପ୍ରସଙ୍ଗକୁ
ନିଜେ
କିଶୋର ବାବୁ ଟିକେ ଟିକେ,
ନେଇକରି ଆପଣମାନେ 5-7 ବର୍ଷ ଧରିକି ରାଜନୀତି କରୁଥିଲେ, କାମ ହଉନଥିଲା,
ମନ୍ତ୍ରୀ ଆସିକିରି ବୁଲିକି ଦେଖିଲେ ମାନ୍ୟବର ନାରାୟଣ ନାୟକ।
କିଶୋର ବାବୁ ପାଣି ପିସୁଧା ହଇଜାରେ ମରିଗଲେ ଓନ୍ଲି because ଅଫ ଏଇ
କାମ ହଉନଥିଲା। 5-7 ବର୍ଷ ଧରିକି କେବଳ ଆପଣମାନେ ପ୍ରସଙ୍ଗକୁ ନେଇ
ନା,
ଫେଲିଓର ପାଇଁ।
ରାଜନୀତି କରୁଥିଲେ।
ରାଜନୀତି ଭାରତୀୟ ଜନତା ପାର୍ଟି କରୁନାହିଁ, ଭାରତୀୟ ଜନତା ପାର୍ଟି।
ଆମେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।